ମାନେ ମୁଁ କହିବାକୁ ଚାହୁଁଛି କି ବୟଫ୍ରେଣ୍ଡ ବଗେରା ଅଛନ୍ତି ନା ନାହିଁ? ମୁଁ ଜାଣିଛି କି ଇଣ୍ଡଷ୍ଟ୍ରିରେ ବୟଫ୍ରେଣ୍ଡ ମାନେ ଯେତେବେଳେ ଥାଆନ୍ତି, ବୋଧେ ତୁ ଏଇଟା କରିବୁନି, ଏଇ ହିରୋ ସହିତ କରିବୁନି, ସେ ଡ୍ରେସ୍ ପିନ୍ଧିବୁନି। ତ ତମ ଲାଇଫରେ ମୁଁ ଯଦି ତିନିଟା ଡିଫରେନ୍ସ ଦେବି, ଅଡ଼ିଓ, କନସେପ୍ଟ ଆଣ୍ଡ ହିରୋ, ତିନିଟା ଭିତରୁ ତମେ କୋଉଟାରେ ଏମ୍ଫାସାଇଜ୍ ବେଶୀ ଦିଅ?
ମୁଁ ତିନିଟାକୁ ଦିଏ, because ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେ ଅଡ଼ିଏନ୍ସ ଦେଖୁଛନ୍ତି, ଅଫକୋର୍ସ ସେ ତିନିଟାକ ଦେଖିବେ।
କିଛି ଜଣ ଅଛନ୍ତି ଯେଉଁମାନଙ୍କର କି କଥା କହିବା ୱେଟା ଭଲ ନଥାଏ।
ଶୈଳୀ ତାଙ୍କର ଭଲ ନଥାଏ।
ଯୋଉ ଜିନିଷଟା ମୋତେ ଭଲ ଲାଗେନି। ତମର କିଏ ବୟଫ୍ରେଣ୍ଡ?
ମୋ କଥା ତ ଏଇଠି ପଡ଼ିନି, ମୁଁ କହିବି।
ତମେ ଖାଲି ପଚାରିବ।
ହଁ, ମତେ ସେଇଟା ଡ୍ୟୁଟି ଦିଆହେଇଛି।
ନା।
ହାଇ, କ'ଣ ହଠାତ୍ ଦେଖିକି ଚମକି ଗଲେ ନା? ଚମକିବା ନିହାତି ଦରକାର, କଜ୍ ମୁଁ ଏବେ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ଫୁଲ୍ ବୋବାଲ ଶୋ। ଶୋର ନେମ୍ ହେଉଛି ଧୁମ୍ ମସ୍ତି, ଯେଉଁଥିରେ ଆପଣମାନଙ୍କୁ ଆପଣଙ୍କ ମନ ଚାହା ଗସିପ୍ ସହିତ ବୋବାଲ ମସ୍ତି ବି ମିଳିବ। ସୋ କ'ଣ ୱେଟିଂ କରୁଛନ୍ତି ନା, କିଏ ଆସିଛନ୍ତି ଆମ ଶୋରେ ଆଣ୍ଡ କ'ଣ ଗସିପ୍ ହବ, କ'ଣ ଫନ୍ ଫ୍ୟାକ୍ଟସ୍ ହବ? Wait, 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 କହୁଛି। ଆମ ସହିତ ଅଛନ୍ତି ଆଜିର ଶୋରେ ଦୁଇଟା ସୁନ୍ଦରୀ ନାୟିକା। ସେମାନେ ତାଙ୍କ ଇନଷ୍ଟାଗ୍ରାମରେ ଫୁଲ୍ ଛାଇଛନ୍ତି, ମାନେ ସୋସିଆଲ ମିଡ଼ିଆ କ୍ୱିନ୍ କହିଲେ ତ ଡେଫିନେଟଲି ଚଳେ, ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ବୋବାଲ ଉପରେ ବୋବାଲ କରି ଚାଲିଛନ୍ତି। ତ କେତେ ଏକ୍ସାଇଟେଡ୍? ଶୁଭା ହେଲାନି। ଏକ୍ସାଇଟେଡ୍ ନା? ତ ଚାଲନ୍ତୁ ଦେଖା ହବା। So welcome to our show. Hi Mitali. Hi Manaswini. ବହୁତ ପ୍ରିଟି ଦେଖାଉଛ, କ'ଣ ଆଉ କହିବି, ମାନେ କାଲା ଟିକେ ଅନ୍ you. କେମିତି କ'ଣ ଚାଲିଛି ଲାଇଫ୍?
ତମେ ବି ବହୁତ ସୁନ୍ଦର ଦେଖାଉଛ।
ଓ ତମେ ମୁଁ ଲାଇଫ୍ କେମିତି କ'ଣ ଚାଲିଛି?
ସବୁ ବଢ଼ିଆ।
ସବୁ ବଢ଼ିଆ, ମାନେ ଏମିତି ଫିକା ଫିକା କ'ଣ କହିଲ?
ଆଉ କେମିତି କହିବି?
ମସ୍ତ।
ଏକଦମ ମସ୍ତ। ହଁ, ଏଇଟା ମତେ ଦରକାର ଥିଲା। ତ ପ୍ରିଟି ତ ହେଇକି ଆସିଛ, ମାନେ ଯେମିତି ମ୍ୟୁଜିକ୍ ଭିଡ଼ିଓ ଇନଷ୍ଟାଗ୍ରାମରେ ମେକଅପ୍ ସହିତ ଅନ୍ ସ୍କ୍ରିନ୍ରେ ଆସିଛ, ସେମିତି ହିଁ ପୁରା ଆସିଛ। ବାସ୍ ମନସ୍ୱିନୀଙ୍କର ଟିକେ ଲୁକ୍ ବଗେରା, ମାନେ ମୁଁ ଡେଲି ଆଫେୟାରରେ ଟିକେ ଏଥନିକ୍ ୱେରେ ତାଙ୍କୁ ଦେଖିଛି, ଆଜି ଟିକେ ବାର୍ବି ଡଲ୍, ମାନେ କିଛି ସ୍ପେଶାଲ?
ତମ ଶୋକୁ ଆସିଛି ତ ସେମିତି ସ୍ପେଶାଲ ହେଇକି ଆସିବାକୁ ପଡ଼ିବ।
ଆରେ ବା, ମାନେ ଶୋର ଚାର ଚାନ୍ଦ ଲଗେଇଦେଲେ ମନସ୍ୱିନୀ ନା। ତ ମିତାଲି, କ'ଣ ଖବର, କ'ଣ କେମିତି କ'ଣ ଲାଇଫରେ ଚାଲିଛି? ପ୍ରୋଜେକ୍ଟ ଆମେ ପୂର୍ବରୁ ବହୁତ ସାରା ଦେଖିକି ଆସିଛୁ, ଆଗକୁ କ'ଣ କେମିତି ପ୍ରୋଜେକ୍ଟ ଆସୁଛି?
ଆଗକୁ ତ ଆସୁଛି ଆମର ମ୍ୟୁଜିକ୍ ଭିଡ଼ିଓ ଯାହା, ଆଉ ମୋର ଏବେ ତ ସିରିଏଲ୍ ଚାଲିଛି।
ହଁ, ସିରିଏଲ କଥାରୁ ମନେ ପଡ଼ିଲା, ମାନେ ତମେ ମୁଁ ଦେଖିକି ଆସିଛି ସିରିଏଲ ଏବେ ଯୋଉଟା ଚାଲିଛି, ତା ସହିତ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ପ୍ରମୋସନାଲ ଆଡ୍ସ ବଗେରା ସବୁ ଜିନିଷ କେମିତି କ'ଣ ମ୍ୟାନେଜ କରିଦଉଛ? ମାନେ ଦୁର୍ଗା ମାଙ୍କର ତ ବହୁତ ସାରା ହାତ ଦେଖିଛି, ମତେ ଲାଗିଲାଣି ଆମ ନାରୀମାନଙ୍କ ପାଖରେ ବି ବହୁତ ସାରା ହାତ ହେଇଗଲାଣି ନା, ଆମେ ସବୁଆଡୁ ଆବରିକି ବସିଯାଇଛୁ ନା, କ'ଣ କହୁଛ? ତ ସିରିଏଲ ଲାଇଫ ଆଉ ଏ ଲାଇଫରେ କ'ଣ ସର୍ଟେଡ୍?
ନାଇଁ, ଏପଟ ସେପଟ ନାହିଁ। ଯେହେତୁ ମୋର କାମ କରିବାର ଇଚ୍ଛା ଅଛି, ତ ସେଇଟା ମୋତେ ଏପଟ ସେପଟ ଲାଗିବନି। ମୋତେ ମ୍ୟାନେଜ୍ କରିକି ହିଁ କାମ କରିବା ପାଇଁ ପଡ଼ିବ। ସିରିଏଲଟା ଟିକେ ଡେଲି ଡେଲି ରୁହେ, ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନ 2 ଦିନରେ ସରିଯାଏ, ତ ଠିକ୍ ମୋ ପାଇଁ।
କନ୍ୟାଦାନ ନା, ଏକ୍ଜାକ୍ଟଲି।
ହଁ, ଏକ୍ଜାକ୍ଟଲି।
ତ ତମର କନ୍ୟାଦାନ କେବେ ଆସୁଛି?
ତ ସେଇଟା ତ ଯେବେ ନା କେବେ ହେବି ମୁଁ, ବଟ୍ ଏବେ ପାଇଁ ନୁହଁ, ଏବେ ମୋତେ କାମ କରିବାର ଅଛି।
ହବାର ଅଛି।
ଦେନ୍ ଦେଖିବା, ଡାକିବି ତମକୁ, ଏତେ ବ୍ୟସ୍ତ କାହିଁକି?
ମୁଁ ଭୋଜି ଖାଇବାକୁ ଅଲରେଡି, ମୁଁ ବହୁତ ମଟନ, ଚିକେନ, ଚିଙ୍ଗୁଡ଼ି ସବୁ ଖାଇବାକୁ ready।
ହଁ, ମୁଁ ଜାଣିଛି, ବହୁତ ଭୋକିଲା ତମେ।
ତ ମାନେ କ'ଣ କହିବି, ସିରିଏଲ ଲାଇଫ ଆଉ ମ୍ୟୁଜିକ୍ ଲାଇଫ, ମ୍ୟୁଜିକ୍ ଭିଡ଼ିଓ ପାଇଁ ମୁଁ ଶୁଣିଛି ୟୁଜୁଆଲି ହୁଏ କ'ଣ ନା, ସିରିଏଲ ମୁଁ ଯେତେବେଳେ ବି କରୁଥିଲି ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଛୁଟି ଦିଅନ୍ତିନି। ମ୍ୟୁଜିକ୍ ଭିଡ଼ିଓ ନା ଶୁଣିଲା ମାନେ ତାର ସିନ୍ ଅଧିକା ବଢ଼େଇ ଦେବେ। ତମ ସହିତ କେବେ ହେଇଛି, ମାନେ ଯଦି ମ୍ୟାନେଜର ଜାଣିଦେଇଥିବ ଆଜି ମିତାଲି ଯାଉଛନ୍ତି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ତାର ଅଧିକା ସିନ୍ ବଢ଼େଇ ଦେବେ?
ନା, ମୋର ଭାଇଙ୍କର ମ୍ୟାରେଜ୍ ହେଲା, ମୁଁ ଯାଇନଥିଲି, ମୋତେ ଛାଡ଼ି ନଥିଲେ। ଯେହେତୁ ଆମ ସିରିଏଲ୍ ଷ୍ଟାର୍ଟିଂ ହେଲା, ତ ସେବେ ମୋ ଭାଇଙ୍କର ମ୍ୟାରେଜ୍ ହେଲା, ତ ସେବେ ତ ମୋତେ ଛୁଟି ଦେଇନଥିଲେ, ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ କ'ଣ ଦେବେ?
ଓକେ, ତ ମନସ୍ୱିନୀ, କ'ଣ ମାନେ ତମର ମ୍ୟୁଜିକ୍ ଭିଡ଼ିଓ ଭଲ ନା ତମେ ଯୋଉ ଆଗରୁ ଯୋଉ ରିଲ୍ସରେ ଛାଇଥିଲ ସେଇଟା ବେଶୀ ଭଲ?
ଦିଟା ପୁରା ଅଲଗା ଅଲଗା ଜିନିଷ। ମ୍ୟୁଜିକ୍ ଭିଡ଼ିଓ, ରିଲ୍ସ ତ ଆମେ ଯୋଉଠି ବି ସେଇଠି କରିଦେଉଛୁ, କ୍ୟାମେରା ଅନ୍ କର, ଚାଲ ଟିକେ ଫିଲ୍ଟର ପକେଇ ଦିଅ, ଡନ୍। ବଟ୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନ ପୁରା ରୁହ ସେଠି, ଡାନ୍ସ କର, ଏକ୍ସପ୍ରେସନ୍ ଦିଅ, ସେଟା ପୁରା ଦୁଇଟା ଡିଫରେଣ୍ଟ ଜିନିଷ।
ମୁଁ ଆକ୍ଚୁଆଲି ଡିରେକ୍ଟର ମାନେ ଯେତେବେଳେ କାଷ୍ଟିଂ କରନ୍ତି ନା ମ୍ୟୁଜିକ୍ ଭିଡ଼ିଓରେ, କାରଣ ମୋ ସହିତ ବି ସେମିତି ହେଇଛି, ସେମାନେ କୁହନ୍ତି ସେ ରିଲ୍ସ କରୁଥିଲା, ଲିପସିଂ କରିଦେଉଥିଲା, ସେଇଥିରେ ଭଲ, ଏଇଥିରେ କଲା ବେଳକୁ ଯୋଉ ନାକରେ ପାଣି ଆସିଯିବ। ତ ସେମିତି ତମ ସହିତ କେବେ ଗାଳି କାଠୁ ଶୁଣି ଦେଇଛ କି?
ନାଇଁ, କେବେ ଶୁଣିନି। ଫାର୍ଷ୍ଟରୁ ଟିକେ ପ୍ରୋବ୍ଲେମ୍ ହଉଥିଲା ଏଇସବୁ।
କ'ଣଟା ପ୍ରୋବ୍ଲେମ ହଉଥିଲା? କ୍ୱେଶ୍ଚନ को आना चाहिए ना।
ମାନେ କ୍ୟାମେରା କେବେ ଫେସ୍ କରିନଥିଲି ନା ସେଇ ଜିନିଷଟା ମୁଁ। ବାକି ରିଲ୍ସରେ କ'ଣ ନର୍ମାଲ ଆମେ ଏକ୍ସପ୍ରେସନ୍ ଦେଇ ଦଉଥିଲେ, ସାମ୍ନାରେ ଗୋଟେ ଚିହ୍ନା ଜଣା ଲୋକ ଆମେ ରହିଯାଉଥିଲେ। ବଟ୍ କ୍ୟାମେରା ଆଗକୁ ଯେତେବେଳେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁ, ସେତେବେଳେ ପୁରା ଅନନୋନ୍ ପର୍ସନ୍ ସମସ୍ତେ ଥାଆନ୍ତି।
ତ ତମେ ବି ସେଟା ଭାବିଛ କି, ମାନେ ଡାଇଲଗ କହିଲା ବେଳେ ଯୋଉ ଆମକୁ ପସିବିଲିଟିଜ ମିଳେ ଆଉ ମ୍ୟୁଜିକ୍ ଭିଡ଼ିଓ କଲା ବେଳକୁ ଲିପସିଂ କର ଯୋଉ ମାନେ if you get it, ମାନେ 2Xରେ କେବେ କେବେ ଆସେ, ତ 2Xଟା କେମିତି କର, ମତେ ଟିକେ ମିତାଲି କହିବେ ଡେଫିନେଟଲି।
ତୋ ଉପରେ ଅଧିକାର ଯେତିକି ଅଛି ରେ ମୋର, ସେତିକିରୁ ଟିକେ ବେଶୀ ଦେଇଛି ତତେ। ତୁ କି ସେଇ ସନ୍ଧ୍ୟାର ଟିକେ ତାରା, ତତେ ଦେଖି ମନ ଆକାଶ ଝିଲମିଲ ପୁରା। ବାସ୍, ଆଉ ଗାଇପାରୁନି।
ଓକେ, ବହୁତ ବଢିଆ ଗାଇଲ। ମାନେ ଲିଟରାଲି ମତେ ବି ଯେତେବେଳେ 2X ମିଳିଥିଲା ନା, ମୁଁ କହିଲି ଏ ଭାଇ, 2X ଏମିତି କରିଦେଲେ ହେଇଯିବନି କି? ତ ମତେ ତମେ କୁହ, ତମର ଏବେ ଯାଇ ଯେତିକି ମାନେ ଆମ ମିତାଲି ବହୁତ ସାରା ଗୀତ କରିଛନ୍ତି, ତାଙ୍କର ବହୁତ ଭଲ ଗୀତ ଡ୍ୟାନ୍ସ ବାଲା ପ୍ୟାଟର୍ନରେ ମୁଁ ଦେଖିଥିଲି ଟପୋରି।
ହଁ।
ନା, ଟପୋରି ଗୀତ ସୁଟ୍ କଲା ବେଳେ ଆର୍ଟ ଡାଇରେକ୍ଟର ଯୋଉମାନେ ଥାନ୍ତି, ସେ ସୁନ୍ଦର କରିକି ପୁରା ରଖିଥିଲେ। ତ ତମେ ତମ ଇନପୁଟ ବଗେରା, କଷ୍ଟ୍ୟୁମ ବଗେରା ସବୁ ଦେଖିକି କେମିତି କ'ଣ ଇନପୁଟ ଦେଲ? ମାନେ କିଛି ପ୍ରୋବ୍ଲେମ ଆସିଲାନି?
ହଁ, ମୋତେ ମୋର ସବୁ ମ୍ୟୁଜିକ୍ ଭିଡ଼ିଓ ମୋତେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଭଳିଆ ଲାଗେ। ମୁଁ ସେ ଗୀତକୁ ବହୁତ ଥର ଶୁଣେ, କ'ଣ ପିନ୍ଧିବି, କ'ଣ ନାହିଁ, ମୁଁ କେମିତି ଦେଖାଯିବି, କେମିତି ହେୟାର ଷ୍ଟାଇଲ୍ କରିବି, କେମିତି ମେକଅପ୍ ନେବି, କେଉଁ କଲର୍ ଲିପଷ୍ଟିକ୍ ଲଗେଇବି, ସେଇଟା ମୋ ପାଇଁ ବହୁତ ମ୍ୟାଟର୍ କରେ। ଯାହା ବି କାମ ହଉ, ମୁଁ ପୁରା ସିରିୟସ୍ ଥାଏ।
ଓକେ, ତାହେଲେ ମିତାଲି
କେବେ ଏମିତି ଲାଇଟଲି କେବେ କୁହେନି କି ହଁ, ମୋର କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି।
ମୋର କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି କହିକି ଲେଖିକି ବି ରଖ।
ମ୍ୟୁଜିକ୍ ଭିଡ଼ିଓ
କ୍ୟାଜୁଆଲି ମୁଁ ନିଏନି, ମୁଁ ବାଇ ଫରବିଟ୍ ନେଚର ୱାଇଜ ବହୁତ ଷ୍ଟ୍ରଙ୍ଗଲି ନିଏ।
ହଁ, ମୁଁ ବହୁତ ସିରିୟସ୍ ଥାଏ। କ'ଣ ଇୟରିଙ୍ଗସ୍ ଲଗେଇବି, ସବୁ କଥାକୁ ମୁଁ ସିରିୟସଲି ନିଏ।
ଓକେ, ଟିକେ ହସିଦେଲ ଆଗେ, ମୁଁ ଟିକେ ଦେଖେ। ଓକେ, ସେଥିପାଇଁ ଡିମ୍ପଲ ୱାଲିରେ ଡିମ୍ପଲ ୱାଲିକୁ ହିଁ ସର୍ଟ କରାହେଇଥିଲା ନା କିଛି? ମାନେ ଗୁଡୁ ଭାଇ ବହୁତ ରେନାଉଣ୍ଡ ଆର୍ଟିଷ୍ଟ, ତ ଲାଇକ୍ ଆମେ ଯଦି କହିବା ଏବେ ତମେ ରିଲ୍ସରୁ ଡାଇରେକ୍ଟ ମ୍ୟୁଜିକ୍ ଭିଡ଼ିଓକୁ ଉତରୁଛ, ତ ଗୁଡୁ ଭାଇଙ୍କ ସହିତ କାମ କଲାବେଳେ ଟିକେ 19-20 କା କୁଛ ଫରକ ନଥିଲା?
ଗୁଡୁ ଭାଇ ବହୁତ ଭଲ ଡାନ୍ସର। ସେ ବହୁତ ସପୋର୍ଟ କରିଥିଲେ ଆମମାନଙ୍କୁ। ମାନେ ଆମେ ପ୍ରପରଲି ବୋଧେ 2 କି 3 ଥର ଆମେ ଅଲରେଡ଼ି ରିହର୍ସାଲ୍ କରିସାରିଥିଲୁ ଏଇ ଗୀତ ପାଇଁକି। ବାକି ବହୁତ ସପୋର୍ଟିଭ ଥିଲେ ସମସ୍ତେ ସେଇଠି। ରୂପାଲି ମୋର କୋ ଆର୍ଟିଷ୍ଟ ଥିଲେ, ଗୁଡୁ ଭାଇ ଥିଲେ, ବହୁତ ସପୋର୍ଟ କରିଥିଲେ ଆଣ୍ଡ ବହୁତ ବଢ଼ିଆ ବି ହେଇଥିଲା ଗୀତଟା।
ଗୋଟେ କଥାଟେ ମୁଁ ପଚାରିବି ତାଙ୍କୁ, ତାହେଲେ ରୂପାଲି ଭଲ ନା ତମେ ଭଲ? ସତ କଥା କହିବ, ଏଥିରେ ଡିପ୍ଲୋମାଟିକ ଆନ୍ସର ମତେ ଦରକାର ନାହିଁ।
ସେଟା ମୁଁ କେମିତି ଦେବି?
ନାଇଁ, ତମେ ସେଟା କହିବ ନା, ମୁଁ ଭଲ ପରଫର୍ମ କରିଥିଲି ନା ରୂପାଲି ଭଲ ପରଫର୍ମ?
ନା, ଦି ଜଣ ଯାକ ବହୁତ ଭଲ।
ଏଇଟା ମୁଁ ଆଗରୁ କହିଛି, ଡିପ୍ଲୋମାଟିକ ଆନ୍ସର ଦବନି।
ସେଟା ତମେ ଦେଖିବ, ତମେ ମତେ କହିବ କି ଆମ ଦି ଜଣଙ୍କ ଭିତରୁ କିଏ ଭଲ।
ସେଇଟା ତ ଆମେ ଅଡିଏନ୍ସ ହିସାବରେ ଜଜ୍ କରିବୁ, ବଟ୍ ତମର କ'ଣ ଲାଗିଲା? ମାନେ ମୁଁ ଭଲ କରିଥିଲି, ରୂପାଲି ଆଉ ଟିକେ ଭଲ କରିଥାନ୍ତେ, ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ରୂପାଲି ଓଭରଟେକ୍ କରିଦେଲେ?
ନାଇଁ, ଦି ଜଣ ଦି ଜଣଙ୍କ ଜାଗାରେ ଠିକ୍ ଥିଲେ। ଆମକୁ ପୁରା ସେମ୍ ସେମ୍ ଜିନିଷ ଦିଆଯାଇଥିଲା। ତାର ଟିକେ ପାର୍ଟ, ମୋର ଟିକେ ପାର୍ଟ, ତାର ଟିକେ ପାର୍ଟ, ଆଣ୍ଡ ଡାନ୍ସ ପୁରା ତିନି ଜଣ ଯାକ ଆମେ, ଗୁଡୁ ଭାଇ, ମୁଁ, ରୂପାଲି ମିଶିକି କରିଥିଲୁ। ବହୁତ ବଢ଼ିଆ ଥିଲା।
ମିଶିକି କରିଦେଲ। ଓକେ, ବହୁତ ହି ବଢ଼ିଆ। ସୋ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି ଡେଫିନେଟଲି। ତମେ ଗୋଟେ ଗୀତ ଚୁଜ୍ କଲା ପୂର୍ବରୁ, ଆମେ ୟୁଜୁଆଲି ମ୍ୟୁଜିକ୍ ଭିଡ଼ିଓରେ ହିରୋଇନ୍ ହିସାବରେ ଯେତେବେଳେ କାମ, ଗୀତ ଆମକୁ ଫାର୍ଷ୍ଟ ଦରକାର, ଭାଇ ଅଡ଼ିଓ ପଠାଅ, ଅଡ଼ିଓ କେମିତି ହେଇଛି ଶୁଣିବୁ, ତ ସେଟା ତ ଗୋଟେ ଫୋଟେ ଥାଏ। ବଟ୍ ମୁଁ ଯଦି ତିନିଟା ଡିଫରେନ୍ସ ଦେବି, ଅଡ଼ିଓ, କନସେପ୍ଟ ଆଣ୍ଡ ହିରୋ, ତିନିଟା ଭିତରୁ ତମେ କୋଉଟାରେ ଏମ୍ଫାସାଇଜ୍ ବେଶୀ ଦିଅ?
ମୁଁ ତିନିଟାକୁ ଦିଏ, because ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେ ଅଡ଼ିଏନ୍ସ ଦେଖୁଛନ୍ତି, ଅଫକୋର୍ସ ସେ ତିନିଟାକ ଦେଖିବେ, because ଆମେ ଆମ ପାର୍ଟନର ଚୁଜ୍ କରିବାରେ ବି ଠିକ୍ ଥିବା ଦରକାର, ଯିଏ କରୁଛନ୍ତି ଆମ ସହିତ ଠିକ୍ ସେ ଖାପ ଖୁଆଇ ହେଉଛନ୍ତି କି ନାହିଁ। ମୁଁ ଗୋଟେ ଏତେ ଛୋଟ ହାଇଟ୍ ବାଲା, ମୋ ସହିତ ଯଦି ଗୋଟେ ଡେଙ୍ଗା ହାଇଟ୍ ବାଲା ରହିବେ, ହିଲ୍ ଅଛି,
ସେଟା ତ ଆମର ଅଛି ନା, ଗୋଡ଼ ଫାଡ଼ିକି ଠିଆ ହବ, ଠିକ ଅଛି, ହାଇଟ୍ ମ୍ୟାନେଜ ହେଇଯିବ।
ବଟ୍ ଡାନ୍ସ କଲାବେଳେ ତ ସେଇଟା ଜଣା ପଡ଼େନି ନା ସେଇଟା।
ହଁ, ସେଟା ଏକ୍ଜାକ୍ଟଲି, ହିଲ୍ ବଗେରା ଆମକୁ ହିଁ ସାକ୍ରିଫାଇସ୍ କରିବାକୁ ପଡେ।
ହଁ, ତ ସେଇଥିପାଇଁ କି ମୁଁ ଦେଖେ, ହାଇଟ୍ ଟିକେ ଦେଖେ। ସେଇ ଜିନିଷଟା ପୁରା ମିଟିଂ ହୁଏ ଆମର ପ୍ରପରଲି, ସେମାନେ ଆମକୁ କନସେପ୍ଟ ବୁଝେଇବେ କି ଏଇଆ ଅଛି ଷ୍ଟୋରି, ଏମିତି ଏମିତି କରିବାର ଅଛି, ସେଇଆ ହିଁ।
ତାହେଲେ ଯଦି ଗୋଟେ ଗୀତଟେ, ଗୀତ ଭଲ ଥିବ, ହିରୋ ଆଉ କନସେପ୍ଟ ଭଲ ନଥିବ, ବଟ୍ ବହୁତ ଭଲ ବଜେଟ୍ ଥିବ, ତୁମେ ସେଟା ରାଜି ହେଇଯିବ?
ଗୀତ ଭଲ ଅଛି ମାନେ ଅଫକୋର୍ସ ମୁଁ କରିବି ସେଇ ଗୀତଟା। ମନି ମ୍ୟାଟର କରେନି, because ମୋ କାମ ଲୋକ ଦେଖିବେ। ଲୋକ ଜାଣୁନାହାନ୍ତି ମୁଁ କେତେ ମନି ପାଉଛି କି କେତେ କ'ଣ ମୁଁ ପାଉଛି, ସେଇଟା ମୋର ଦେଖୁନାହାନ୍ତି ଲୋକମାନେ।
ମନି ନଉଛି, ଏକ୍ଜାକ୍ଟଲି।
ଗୀତ ଭଲ ଆଣ୍ଡ ମୋ ପରଫର୍ମାନ୍ସ ଭଲ ଥିବା ଦରକାର, ମୁଁ ସେଇଟା ବେଶୀ।
ମନି କଥା ଆସିଲା ମାନେ ତାହେଲେ ମନସ୍ୱିନୀ କେତେ ବଜେଟ୍ ନିଅନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ? ବହୁତ ଭଲ ଖରାପ ଜିନିଷଟା ପଚାରିଥିଲି, ସିକ୍ରେଟ, ବଟ୍ ଗୋଟେ ଅନୁମାନ।
10K, 10K, 12K।
10K plus. Okay, ତ ତମେ ମିତାଲି?
ନା, ସେଇଟା କହିବିନି।
କହିବନି? ଓ ମାଇ ଗଡ୍, ସେ ଡାଇରେକ୍ଟ ମନା କରିଦେଲେ, ଲିଖିତ ଭାବରେ କହିବେ, କାଳେ ଫ୍ୟୁଚରରେ କିଏ କ'ଣ ଦେଖିବ ପୁଣି ଜଜ୍ କରିଦବ ନା।
ନା ନା, ଜମା ନାହିଁ। ଏଇଠି ଯଦି କହିଦେବି, ମୋତେ ଦେଖିକି ବଜେଟ୍ ଜାଣିଦେଲେ, ଯଦି ଗୋଟେ ଭଲ ଗୀତଟା ଥିବ ତ ସିଏ ମୋତେ ଚାହୁଁଥିବେ କି ହଁ, ୟାକୁ ନବୁ ବୋଲି, ତ ଏଇଠୁ ମନା କରିଦେବେ, ନା ନା, ତାର ବଜେଟ୍ ଏତିକି।
ମୁଁ ତମ ବଜେଟ୍ ବଜେଟ୍ ଅଧିକ ଅଛି, ମା ଚାଲାକ, ସେଟା
ସେଇଟା କମ୍ପ୍ରମାଇଜ କରିବେ,
ହଁ, ସେଇଥିପାଇଁ ମୁଁ
କମ୍ପ୍ରମାଇଜ।
ସେଇଟା କହିବେ ସେ ସେତେବେଳେ।
କହୁନି। ତ ଗୀତ ଯେତେବେଳେ ଆସିବ, ଯଦି ଗୀତ ଭଲ ଅଛି, ତାହେଲେ ମୁଁ ପଇସା ପାଇଁ କେବେ ଗୀତଟା ଛାଡ଼ିବିନି।
ଆମ ଇଣ୍ଡଷ୍ଟ୍ରିର ନାଁ ଟିକେ ବହୁତ ଖରାପ ହେଲା।
ବହୁତ ସାରା ଜିନିଷ ଆମେ ଶୁଣିକି ଆସିଛୁ, ଆଜ୍ ଝିଅ ହିସାବରେ ତ ବହୁତ ଜିନିଷ ଫେସ୍ କରିବାକୁ ପଡ଼େ। ତ ସେମିତି ତମ ସହିତ କେବେ ଇଣ୍ଡଷ୍ଟ୍ରିରେ ହେଇଛି କି?
ନାଇଁ, ଇଣ୍ଡଷ୍ଟ୍ରି ସେଇଆ ନୁହଁ। କିଛି ଜଣ ଅଛନ୍ତି ଯେଉଁମାନଙ୍କର କି କଥା କହିବା ୱେଟା ଭଲ ନଥାଏ।
ଶୈଳୀ ତାଙ୍କର ଭଲ ନଥାଏ।
ଯେଉଁ ଜିନିଷଟା ମୋତେ ଭଲ ଲାଗେନି। ମୁଁ ଆକ୍ଚୁଆଲି ବହୁତ କମ୍ କଥା ହୁଏ, ତ ମୋତେ ଯେଉଁମାନେ କାମ ରିଲେଟେଡ଼ କଲ୍ କରନ୍ତି, ମୁଁ ଖାଲି କାମ କଥା ହେଇକି ହିଁ ଫୋନ୍ ରଖିଦିଏ। ବଟ୍ ସେମାନେ ମୋତେ କୁହନ୍ତି କି ଆମେ ବାହାରକୁ ଯିବା, ବୁଲିବା ପାଇଁ ଯିବା, କଫି ପିଇବା ପାଇଁ ଯିବା, ତମେ ଯଦି ଆମ ସହିତ ନ ମିଶିବ ଆମେ କେମିତି ଆଗକୁ କାମ କରିବା? ମୋତେ ଏଇ ଜିନିଷ ପସନ୍ଦ ନୁହଁ। ମୋତେ କାମ କରିବାର ଅଛି, ମୁଁ କାମ ହିଁ କରିବି।
ପସନ୍ଦ।
ଯେ ଜଣେ ମୋତେ କହିଲେ, ଏଇ କିଛି ଦିନ ପୂର୍ବରୁ ହିଁ ମୋତେ କହିଲେ କି ଆଉ ତମେ ଫ୍ରିରେ କରିବ ତ? ତ ଏଇସବୁ ଜିନିଷ ବହୁତ ଖରାପ ଲାଗେ ମୋତେ।
ଓକେ, ତ ତମ ଆନ୍ସରଟା କ'ଣ ଥିଲା?
ମୁଁ ଆଉ ତାଙ୍କ ସହିତ କଥା ହିଁ ହେଲିନି।
ବେଟର ଲାଇକ୍ କିଛି କହିବାଠୁ ବେଟର ଚୁପ୍ ରହିଯିବା ନା?
ହଁ, ଚୁପ୍ ରହିଯିବା।
ତ ତମେ ଯେତେବେଳେ ନ୍ୟୁ ବି ହିସାବରେ ଏଣ୍ଟ୍ରି କରିଥିଲ, ଲାଇକ୍ ରିଲ୍ସରୁ ହଠାତ୍ କିନା ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓରୁ ଶୋଜ୍ ବଗେରା, ଆଙ୍କରିଂ ବି ମୁଁ ତମର ବହୁତ ସାରା ଦେଖିଛି, ତ ସେତେବେଳେ ତମକୁ କିଛି ବ୍ୟାକଲାଶ ଫେସ୍ କରିବାକୁ ପଡ଼ିଥିଲା କି?
ଗୋଟେ ଜିନିଷ ହେଲା କି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି, ମୋ ପଛରେ ସବୁବେଳେ ବାବା ମା ଥିଲେ।
ଥିଲେ।
ଥିଲେ। ମୁଁ କିଛି ବି କାହା ସହିତ କଲ୍ରେ କଥା ହୁଏ, ସେମାନେ ଶୁଣନ୍ତି। ମୁଁ ଯାଇକି ଲାଉଡ ସ୍ପିକର ଦେଇକି ଶୁଣାଏ କି ଶୁଣ କ'ଣ ହେଇଛି କ'ଣ ନାହିଁ, because ମୁଁ ସେତିକି ବଡ଼ ହେଇନି କି ମୁଁ ଜଜ୍ କରିପାରିବି କି ଲୋକମାନେ କେଉଁ ୱେରେ କଥା ହେଉଛନ୍ତି।
They have heavy experience.
Exactly, ସେମାନେ ଜାଣିଛନ୍ତି ପ୍ରପରଲି କି କେଉଁ ୱେରେ ଲୋକଟା କଥା ହେଉଛି ଆଣ୍ଡ ସେ କେମିତି କ'ଣ କଥାବାର୍ତ୍ତା ହେଉଛି, ତାର ଇଣ୍ଟେନସନ୍ କ'ଣ ଅଛି, ସେମାନେ ହିଁ ପ୍ରପରଲି ଜାଣିପାରନ୍ତି।
Okay.
ତ ସେଇଥିପାଇଁ କି ମୁଁ ସେମାନଙ୍କୁ ହିଁ ଶୁଣାଏ। କିଛି କଲ୍ ଆସିଲେ ମୋ ପଇସା ପତ୍ର ବିଷୟରେ ବି ଯାହା ବି ମୁଁ ତ କଥା ହୁଏ, ବାକି ଫ୍ୟାମିଲି ବି ସେଥିରେ ଇନକ୍ଲୁଡ଼ ଥାଆନ୍ତି। ତ ସେଥିପାଇଁ କି ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହେଇନି ଫର୍ଷ୍ଟରୁ।
ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କୋଉଟା?
ୟେସ୍, ଜଷ୍ଟ ଟିକେ ଛୁଇଁ ଦେଲୁ ଆଣ୍ଡ ସେଥିରେ 1 ମିଲିୟନ୍ ବି ଭ୍ୟୁଜ୍ ଯାଇଛି।
ଓକେ, ତାହେଲେ 1 ମିଲିୟନ ଲୋକ ତମକୁ ଦେଖି ସାରିଛନ୍ତି ଆଉ ଏବେ ତ କାଉଣ୍ଟିଂ ଚାଲିଥିବ। It's a music video, ମାନେ it's going on stage.
Yes.
So Mitali, ତମେ କେବେ ଏଣ୍ଟ୍ରି କରିଥିଲ ଆଣ୍ଡ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ କୋଉଟା ଥିଲା?
ପ୍ରେମ ସଞ୍ଜୀବନୀ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା।
ଓକେ, କୋଉ ଆର୍ଟିଷ୍ଟ କିଏ ଥିଲେ?
ଶାଶ୍ୱତ।
ତ ତାଙ୍କ ସହିତ କେବେ ଲଫଡ଼ା ହେଇନି, ଲାଇକ୍ ଝଗଡ଼ା ଝାଟି?
ନାଇଁ, ମୁଁ ବହୁତ ଇଣ୍ଟ୍ରୋଭର୍ଟ, ତ ଏସବୁ ଜିନିଷ କେବେ ବି ମୁଁ ଆଜି ଯାଏ ଫେସ୍ କରିନି, କାହା ସହିତ ଝଗଡ଼ା କରିବା।
ମାନେ ଗୋଟେ ଥାଏ ନା କଥା, ଝିଅମାନେ ଥାଆନ୍ତି ନା, କଥା କିଏ ତେଢ଼ା କଲେ ଦିଅନ୍ତି। ତ ଆଜି ଯାଏ ତମ ସହିତ କେବେ କଥା ତେଢ଼ା ହେଇନି?
ସେମିତି ସିଚୁଏସନ୍ କ୍ରିଏଟ୍ ମୁଁ କରିବାକୁ ହିଁ ଦିଏନି କି ମୋ ସହିତ କିଏ ତେଢ଼ା କଥାବାର୍ତ୍ତା ହିଁ କରିବ। ଏତେ ବାଟ କଥା ହିଁ ଯାଏନି।
ତ ମନସ୍ୱିନୀ, ଲାଇକ୍ କେବେ ଏମିତି ଭାବିଛି, ଯେମିତି ମିତାଲି କହିଲେ କି ମୁଁ ସେଇଠୁ କ୍ୱିଟ୍ କରିଯିବି, ଆପଣ ସେଇଟା କେବେ ଥଟ୍ ଆସିଛି କି ମୁଁ ଏখানে ଯଦି ଏଇ ଜିନିଷଟା କହିବି ମୋ ହାତରୁ ଏଇ ପ୍ରୋଜେକ୍ଟଟା ପଳେଇବ?
ପ୍ରୋଜେକ୍ଟ ମୋତେ ଏଟା ନହେଲେ ଆଉ ଗୋଟେ ମିଳିଯିବ, ବଟ୍ ଲୋକମାନଙ୍କ ସହିତ ମୋତେ ଟିକେ ଭଲସେ ରହିବା ମୋତେ ବହୁତ ପସନ୍ଦ।
ଓକେ, ସୋ ଡେଫିନେଟଲି ମିତାଲି, ମୁଁ କହିବି ତମ ଗୀତ ତ ଏତେ ସାରା କଲଣି, ତ ତମେ କୋଉଟା ପ୍ରେଫର କର, like emotional song, sad song, ମାନେ ଇମୋସନାଲ ସଙ୍ଗ ୟା ଧୁମଚାକ ଢିନଚାକ ଗୀତ ବାଲା, ଡ୍ୟାନ୍ସ ବାଲା ଗୀତ, ନା ଫୋକ୍ ଉପରେ ଆଜିକାଲି ବହୁତ ଚାଲିଛି ଏଠି ସମ୍ବଲପୁରୀ ବଗେରା, ତ ତମ ଫୋର୍ଟେ କୋଉଟା?
ମୋତେ ସବୁ ଜୋନ୍ର ଟ୍ରାଏ କରିବାର ଅଛି।
ସବୁ ଜୋନ୍ର ଟ୍ରାଏ କରିବା।
ହଁ, ଟ୍ରାଏ କରିବାର ଅଛି ଆଉ ମୋତେ ଭଲ ଲାଗେ। ଯେହେତୁ ମୋତେ ଆକ୍ଟିଂ ହିଁ କରିବାର ଅଛି, ତ ମୋତେ ସବୁ କିଛି ଟ୍ରାଏ କରିବା ଦରକାର।
ତ ତମେ ପଜିଟିଭ କ୍ୟାରେକ୍ଟର ପସନ୍ଦ ନା ନେଗେଟିଭ କ୍ୟାରେକ୍ଟର?
ଯଦି ମୁଁ ସତ କହିବି ତାହେଲେ ମୋତେ ପଜିଟିଭ୍ କ୍ୟାରେକ୍ଟର, କାହିଁକିନା ମୋର କ୍ୟାରେକ୍ଟର ହିଁ ପଜିଟିଭ୍। ମୁଁ ଟିକେ, କିନ୍ତୁ ମୋର ସିରିଏଲରେ ଅଲଗା କ୍ୟାରେକ୍ଟର, ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି।
ଓକେ, ହଁ, ସେଇଟା ଥାଏ, ମୁଁ ବୁଝୁଛି ତମ କଷ୍ଟ।
ହଁ, ତ ପୁରା ଡିଫରେଣ୍ଟ ହେଇଯାଉଛି। ହଁ, ୟେସ୍, ତମେ ଫିଲ୍ କରିପାରୁଥିବ।
କରିପାରୁଥିଲି ଦୁଃଖ, କଷ୍ଟ, ଯନ୍ତ୍ରଣା। ଗୋଟେ ମୁହଁଟା ହାଇ କ୍ୟୁଟ୍ ବଗେରା ଲାଗୁଥିବ, ବଟ୍ ତାକୁ ନେଗେଟିଭ ଏ ସେଟା ମତେ ଯେତେବେଳେ ଯିଏ ପଚାରନ୍ତି ନା, ମୁଁ କୁହେ ନା ମତେ ହାଇ ବିଚାରି ହବା ପସନ୍ଦ ଲାଗେନି, ମୁଁ ନାମୀ ଦାମୀ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ନେଗେଟିଭ କ୍ୟାରେକ୍ଟର କରେ।
ଏକ୍ଜାକ୍ଟଲି, ୟେସ୍।
No issue.
ହଁ,
So Manaswini, but rather than papa mama, ଫ୍ୟାମିଲିରେ ଆହୁରି ବହୁତ ଜଣ ଥାନ୍ତି, ତ ଆଜି ଯାଏଁ କେବେ କିଏ କହିଦେଇଛନ୍ତି ଝିଅ ଆମର ନାଚବାଲି ହେଇଗଲାଣି, ଝିଅ ଆମ
ବିଲକୁଲ ନାହିଁ, ବିଲକୁଲ ବି ନାହିଁ। ଫ୍ୟାମିଲିରେ ସମସ୍ତେ ଏକଦମ ସପୋର୍ଟିଭ। ମୋ ଭାଇ, ମୋ ଜେଜେମା, ସମସ୍ତେ। ଜେଜେମା ତ ମୋର ଶୋ ଯେତେବେଳେ ହେଉଥିଲା ସେ ପୁରା ଖୋଲିକି ବସି ପଡ଼ିବେ, ଟାଇମ୍ କଲ୍ କରିକି ସମସ୍ତଙ୍କୁ କୁହାଯିବ କି ଏଇ ଟାଇମ୍ରେ ଶୋ ଆସୁଛି, ନାତୁଣୀର ଶୋ ଆସୁଛି, ସମସ୍ତଙ୍କୁ କଲ୍ କରି କୁହାଯିବ।
ଟେଲିକାଷ୍ଟ ହଉଛି?
ସେମାନେ 5ଟା ବେଳକୁ ବସିଯିବେ, ଶୋ ଆସୁଛି ଆମେ ଦେଖିବା। ତାପରେ ମୁଁ ପୁଣି ଗାଁକୁ ଗଲେ ସେତେବେଳେ ସେମାନେ କଥାବାର୍ତ୍ତା ହୁଅନ୍ତି। ମୋତେ ବହୁତ ଖୁସି ଲାଗେ ସେ ଜିନିଷଟା। ସମସ୍ତେ ସପୋର୍ଟିଭ ବହୁତ।
ତ ମୁଁ ତମକୁ ଦିଟା କ୍ୱେଶ୍ଚନ ପଚାରିବି, ନାଇଁ ଗୋଟିଏ ହିଁ କ୍ୱେଶ୍ଚନ ପଚାରିବି, ତା ଦେହରେ ଦିଟା ଅଲ୍ଟରନେଟିଭ ଆନ୍ସର ଥିବ। ତମର ଜଣେ ବେଷ୍ଟ ସପୋର୍ଟର ଆଉ ଜଣେ ୱର୍ଷ୍ଟ ସପୋର୍ଟର, ମାନେ ନ କହିଲେ ଚଳେ।
ଅଲ୍ ଟୋଟାଲି ସେଇଟା ମୁଁ କହିପାରିବିନି। ଜଣେ ମୋର କ୍ଲୋଜ୍ ୱାନ୍ ଅଛନ୍ତି, ଲାଇକ୍ my family, ତ ସିଏ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି ଷ୍ଟିଲ୍ ଆଜି ଯାଏ।
ଆଜି ଯାଏଁ। ଆଉ ୱର୍ଷ୍ଟ ସପୋର୍ଟର,
ହଁ, ସିଏ ମୋ ପଛରେ। ନାଇଁ, ସେମିତି କାହାକୁ ମୁଁ ଭାବେନି କି।
ମାନେ କିଏ ଖୁଣି ପକେଇଛନ୍ତି କି କ'ଣ?
ନାଇଁ, ସେମିତି ତ ବହୁତ ଜଣ କହିବେ, ଠିକ୍ ଅଛି, ସେ କହି ନ କହିଲେ ଆର୍ଟଟା ଲାଗିବ କେମିତି?
ତ ସେମିତି।
ଲାଗିବା ଦରକାର ନା।
ଓକେ, ତ ତମର ବେଷ୍ଟ ସପୋର୍ଟର ଆଉ ୱର୍ଷ୍ଟ ସପୋର୍ଟର?
ବେଷ୍ଟ ସପୋର୍ଟର ବାବା ମା, ଦି ଜଣ।
ଦି ଜଣ, ହଁ, ପ୍ୟାରେଣ୍ଟସ୍।
ୱର୍ଷ୍ଟ ସପୋର୍ଟର କେହି ନାହାନ୍ତି, ମାନେ ଫ୍ୟାମିଲିରୁ କେହି ବି ନାହାନ୍ତି ଆଜି ଯାଏଁକେ। ବାକି ହେଟର୍ସ ତ ସମସ୍ତଙ୍କର ଥାଆନ୍ତି, ସେମାନେ କହିଲେ ଆମେ ଶୁଣିବୁ, ଆମେ ଶୁଣିଲେ ହିଁ ଆମେ ଗ୍ରୋ କରିବୁ, ସେଇଟା ମୁଁ ଭାବେ।
ଓକେ, ତ ତମେ ଲାଇକ୍ ଆଗାମୀ ଜେନେରେସନ ଯୋଉମାନେ ଟ୍ରାଏ ଅନ୍ କରିବାକୁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିରେ, ତମେ ତାଙ୍କୁ କ'ଣ ସଜେଷ୍ଟ କରିବ କି ବାବୁରେ, ପୁଅରେ, ତୁ ଥା ଯୋଉ ଜାଗାରେ ଅଛୁ, ପାଠ ପଢ଼ାରେ ଧ୍ୟାନ ଦେ, ନା should like make out like everything, music video ହଉ, ଇଏ ହଉ, ସବୁଥିରେ ଆସିକି ଟ୍ରାଏ ଅନ୍ କରିବା କଥା?
ନା, ମୁଁ କେବେ ବି କହିବିନି କି ଜଣଙ୍କର ଇଚ୍ଛା ଅଛି ତୁ ଏଇଟା କରନି। ଇଚ୍ଛା ଅଛି ମାନେ କର, ବଟ୍ ବହୁତ ସାରା ବାଟ ଅଛି, ତତେ ଠିକ୍ ବାଟରେ ଯିବାର ଅଛି।
ଓକେ,
ସେଇଟା ତତେ ନିଜେ ଚୁଜ୍ କରିବାର ଅଛି କି ତୁ କୋଉ ବାଟରେ ଯିବୁ। ତ ସବୁବେଳେ ଠିକ୍ ବାଟରେ ହିଁ ଯିବା ଦରକାର ଆଉ ଷ୍ଟ୍ରଗଲ୍ କରିକି ଯିବା ଦରକାର।
ତ ଷ୍ଟ୍ରଗଲ୍ କଥା ଯେତେବେଳେ ଆସିଲାଣି, ମାନେ ମୁଁ କହିବାକୁ ଚାହୁଁଛି କି ବୟଫ୍ରେଣ୍ଡ ବଗେରା ଅଛନ୍ତି ନା ନାଇଁ? ମୁଁ ଜାଣିଛି କି ଇଣ୍ଡଷ୍ଟ୍ରିରେ ବୟଫ୍ରେଣ୍ଡ ମାନେ ଯେତେବେଳେ ଥାଆନ୍ତି ବୋଧେ ତୁ ଏଇଟା କରିବୁନି, ଏଇ ହିରୋ ସହିତ କରିବୁନି, ସେ ଡ୍ରେସ୍ ପିନ୍ଧିବୁନି, ତ ତମ ଲାଇଫରେ?
ମୁଁ ଇଣ୍ଡଷ୍ଟ୍ରି ବୟଫ୍ରେଣ୍ଡ ହିଁ ବନେଇବା ପାଇଁ ଚାହୁଁନି।
ଓକେ,
ହଁ, ତ ଏବେ ମୋର ବୟଫ୍ରେଣ୍ଡ ହିଁ ବନେଇବାର ନାହିଁ କି ମୁଁ ସେ ବିଷୟରେ ଭାବୁ ବି ନାହିଁ। ମୋତେ କାମ ହିଁ କରିବାର ଅଛି ବାସ୍।
କାମ ହିଁ କରିବାର ଅଛି।
ହଁ, ତାପରେ ବୟଫ୍ରେଣ୍ଡ ଅଛି, ବନେଇବି, ବୟଫ୍ରେଣ୍ଡ ବନେଇବି, ମ୍ୟାରେଜ କରିବି।
ଥରେ ଗଣ୍ଠି ଫିଟି
ତମର କିଏ ବୟଫ୍ରେଣ୍ଡ?
ମୋ କଥା ତ ଏଇଠି ପଡ଼ିନି, ମୁଁ କହିବି।
ହଁ, ତମେ ଖାଲି ପଚାରିବ। ହଁ, ଜମା ନୁହଁ।
ହଁ, ମତେ ସେଇଟା ଡ୍ୟୁଟି ଦିଆହେଇଛି।
ନା ନା,
ତ ମନସ୍ୱିନୀ, ତମେ କଣ କହିବ?
ଏବେ ମୋ ଜୋନ୍ ହେଲା ଆକ୍ଚୁଆଲି ପଢ଼ା ଲାଇନ୍।
ପଢା ଲାଇନ୍, ଓକେ, ତାହେଲେ ପ୍ୟାସନ୍ ଏଇଟା।
ମୁଁ ହେଲି ଏଇଟା ପ୍ୟାସନ୍, ପୁରା ପ୍ୟାସନ୍। ଆଣ୍ଡ ଗୋଟେ ଜିନିଷ ହେଲା କି ଛୋଟବେଳୁ ଗୋଟେ କଳା ରହି ରହି ଆସିଛି। 3 ବର୍ଷରୁ ଗୋଟେ ଛୁଆ ଯଦି ଡାନ୍ସ ଶିଖିବ ତ ଅଫକୋର୍ସ ତାକୁ ଇଚ୍ଛା ହବ କିଛି ଗୋଟେ କରିବା ପାଇଁ କି।
ଡ୍ୟାନ୍ସ ତମେ ଶିଖିଛ ମାନେ ଏବେ ଯାଇ ବି ୟା କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ଚାଲିଛି ଏବେ, ବାସ୍ ବ୍ରେକ୍ ହେଇଛି ଯେହେତୁ ପଢ଼ା ଏବେ ଟିକେ।
ମାନେ ମଡର୍ନ ୟା
ମୁଁ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ପାଖରେ ଶିଖୁଥିଲି 3 ବର୍ଷରୁ। ବାବା ଯେହେତୁ ଜଣେ ଡାନ୍ସର ଥିଲେ, ୟେସ୍, କ୍ଲାସିକାଲ ଓଡ଼ିଶୀ ଡାନ୍ସର ମୁଁ।
ମାନେ କ୍ଲାସିକାଲ? ଓକେ,
ସୋ ଯେହେତୁ ବାବା ଜଣେ ଡାନ୍ସର ଥିଲେ, ତାଙ୍କର ଗୋଟେ ବହୁତ ଇଚ୍ଛା ଥିଲା କି ସେ ମୋ ଝିଅ ଗୋଟେ ଡାନ୍ସର ବନୁ ବୋଲିକା।
ସୋ ମିତାଲି, ଗୋଟେ ଅନେଷ୍ଟ ଆନ୍ସର ଦରକାର। ପଇସାଟା କୋଉଠି ଭଲ ମିଳେ? ମ୍ୟୁଜିକ ଭିଡ଼ିଓରେ ପଇସାଟା ଭଲ ମିଳେ ନା ସିରିଏଲରେ ପଇସାଟା ଭଲ ମିଳେ ନା ତମେ ଯୋଉ ଆଡ୍ସ ବଗେରା, ଯେହେତୁ ତମ ନାମୀ ଦାମୀ ଫଲୋଅର୍ସ ବହୁତ ସାରା ଅଛନ୍ତି, ତମେ ଯେହେତୁ ଗୋଟେ ବହୁତ ଭଲ ପ୍ଲାଟଫର୍ମରେ ଗଲଣି, ତମେ ବି ଗଲଣି, ତ ପଇସାଟା କୋଉଠି ଭଲ ମିଳେ?
ସେଇଟା କହିହେବନି। ସେଇଟା ଡିପେଣ୍ଡ କରୁଛି ତମେ କୋଉଠି କାମ କରୁଛ, ତମର ପ୍ରଡ୍ୟୁସର କିଏ ଅଛନ୍ତି, ତ ସେଇଟା।
ମିତାଲି ବହୁତ ଦିମାଗର ତେଜ ଅଛନ୍ତି, ଡିପ୍ଲୋମାଟିକ ଆନ୍ସର ଦେବାରେ ଏକ୍ସପର୍ଟ। ସେ ଏବେ ଯାଇ ଡାଇରେକ୍ଟ ଆନ୍ସର ଦେଇନାହାନ୍ତି।
ଆରେ, ସେଇଟା ଡିପେଣ୍ଡ କରୁଛି। ତମେ ବି ଯେହେତୁ କାମ କରୁଛ, ତୁମେ ବି ଜାଣିଥିବ କି କ'ଣ ପ୍ରୋବ୍ଲେମ୍ ହୁଏ। ହୁଏତ କୋଉଠି କମ୍ ପଇସା ମିଳେ, ଭଲ କାମ ଥାଏ, କୋଉଠି ଭଲ ପଇସା ମିଳେ, ଭଲ କାମ ବି ଥାଏ, କୋଉଠି ଭଲ ପଇସା ମିଳେ, ଭଲ କାମ ନଥାଏ। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ ମୋତେ କ'ଣ କରିବାର ଅଛି, ମୁଁ କୋଉଟାକୁ ଚୁଜ୍ କରିବି।
ତାହେଲେ ଡେଫିନେଟଲି ମୁଁ ଏଇ କ୍ୱେଶ୍ଚନ ପଚାରିବି, ଇଣ୍ଡଷ୍ଟ୍ରିରେ ଆଜି ଯାଇ କେତେ ପଇସା କୋଉଠି ବାକି ଅଛି? Same question goes to you.
ପଇସା ଆକ୍ଚୁଆଲି ବେଶୀ କିଛି ବାକି ନାହିଁ। ମୁଁ ଯେତେବେଳେ କଥାବାର୍ତ୍ତା ହେଇଯାଏ, ଆଇଦର ସେମାନଙ୍କଠୁ ନିଏ ମୁଁ, ମାନେ ଆଡ଼ଭାନ୍ସ ହିସାବରେ ନେଇଯାଏ, ତାପରେ ମୁଁ କାମ ସରିଲା ପରେ ସେଇଦିନ ହିଁ ମିଳିଯାଏ ମୋତେ।
ସେଇଠି ଥାଇକି ପଇସା ଦିଅ, ମୁଁ ଗାଡ଼ିରେ ବସିବି।
ସେମିତି ମୁଁ କରେନି ଆକ୍ଚୁଆଲି। ବାକି କିଛିଟା କିଛିଟା ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତେ ଫେସ୍ କରିଛେ ଆମେ।
ତାଙ୍କ ସହିତ ବି ସେମ୍ ଜିନିଷ ହେଇଥିବ ନା, ରାଇଟ୍?
ହଁ, ସେମିତି କହିବିନି କି ପେଣ୍ଡିଂ ଅଛି ବୋଲି କହିବିନି, କିନ୍ତୁ ଏଇଆ ହୁଏ କି କିଛି ଜଣ ଥାଆନ୍ତି, ଯୋଉ କଥା ମନସ୍ୱିନୀ କହିଲେ କି ସେମାନେ ଗୋଟେ ପ୍ରଫେସନାଲ ଜିନିଷ ଥାଏ ଆଉ ଗୋଟେ ଅନପ୍ରଫେସନାଲ ଜିନିଷ ଥାଏ। ତ ଯଦି ତମେ ପ୍ରଫେସନାଲ ଲୋକମାନଙ୍କ ସହିତ କରୁଛ କାମ, ଦେନ୍ ସେଇ ଜିନିଷ ତମକୁ ଫେସ୍ କରିବା ପାଇଁ ପଡ଼ିବନି। ଯଦି ତମେ ଅନପ୍ରଫେସନାଲ ଲୋକଙ୍କ ସହିତ କରୁଛ, ତ କରିବା ପାଇଁ ପଡ଼ିବ, ସେଥିରେ କ'ଣ ଅଛି?
ସୋ ମନସ୍ୱିନୀ, ଏବେ ଲାଇଫରେ ଗୋଟେ ଯଦି ମୁଁ କହିବି ତମ ଇନ୍ସପିରେସନ କିଏ? ଆର୍ଟିଷ୍ଟ ଓବିୟସଲି, ଆଉ ଡାଇରେକ୍ଟର?
ଓକେ, ଶୈଲେନ୍ଦ୍ର ସାମନ୍ତ।
ଶୈଲେନ୍ଦ୍ର, ଓକେ, do me high five. Okay, ଆଉ ଡାଇରେକ୍ଟର କାହା ସହିତ ଲାଇକ୍ ଆଙ୍କ କାମ ମତେ ବହୁତ ଭଲ ଲାଗେ, by hook or by crook I will be doing it?
ସ୍ମୃତି ସାର୍ଙ୍କ ସହିତ ମୋର ଗୋଟେ କାମ କରିବାର ଇଚ୍ଛା ଅଛି ଆଣ୍ଡ ରାଜାଡି ସାର୍ଙ୍କ ସହିତ।
ରାଜା ଭାଇଙ୍କ ସହିତ କାମ କରିବାର ଅଛି, ଓକେ। ତ ତମର କିଏ ଇନ୍ସପିରେସନ?
ମୋତେ ବାବୁସାନ ମହାନ୍ତିଙ୍କର ଆକ୍ଟିଂ ବହୁତ ଭଲ ଲାଗେ।
କାମ ଭଲ ଲାଗେ,
ଆଉ ନହେଲେ ସମସ୍ତେ ମୋତେ ଭଲ ଲାଗନ୍ତି, କିନ୍ତୁ ସେ ଟିକେ ବେଶୀ ଭଲ ଲାଗନ୍ତି ତାଙ୍କର ଆକ୍ଟିଂ।
ଭଲ ଲାଗେ। ଆଉ ଫିମେଲରେ?
ଫିମେଲ ସେମିତି ମୁଁ ଜଣକୁ ଚୁଜ୍ କରିପାରିବିନି କି ୟାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମୋତେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କର ଇମୋସନାଲ ସିନ୍ ଗୁଡ଼ାକ ବହୁତ ଭଲ ଲାଗେ, ଅନୁ ଚୌଧୁରୀ ମ୍ୟାମ୍ଙ୍କର, ଏମିତି ସମସ୍ତଙ୍କର ଅଲଗା ଅଲଗା କିଛି କିଛି ପାର୍ଟ ମୋତେ, ହଁ, ମୋତେ ଭଲ ଲାଗେ।
ଜେନେରିର ଅଲଗା ଅଲଗା। ସୋ ମୁଁ ତମକୁ ଗୋଟେ ସିଚୁଏସନ ଦେବି, ହେଲା? ତମେ ଗୋଟେ ଗାଡ଼ି କଲ୍ ଆସିଛି, ଆସିକି ପହଞ୍ଚି ଯାଇଛ ଆଣ୍ଡ ସେ ସିଚୁଏସନରେ ଜଣା ପଡ଼ିଛି କି ତମକୁ ଆର୍ଟିଷ୍ଟ ଚେଞ୍ଜ କରିଦେଇଛନ୍ତି। ଏ ସିଚୁଏସନ ବେଳେବେଳେ ହେଇଯାଏ, ତ ତମ ସହିତ କେବେ ହେଇଯାଇଛି? ଆଉ ଯଦି ହେଇଥାନ୍ତା, ଯଦି ଆଗାମୀ ଜାଗାରେ କେବେ ହବ, ତାହେଲେ ତମେ ସେ ଜାଗାରେ କ'ଣ କରିବ?
ମୋ ସହିତ ଏମିତି ହେଇନି କି ଗାଡ଼ି ଆସିକି ପହଞ୍ଚି ଯାଇଛି ଆଣ୍ଡ ଆର୍ଟିଷ୍ଟ ଚେଞ୍ଜ ହେଇଛି, ସେମିତି ହେଇନି। ଗୋଟେ ରାତି ପୂର୍ବରୁ ମୁଁ ଶୁଣିବାକୁ ପାଇଲି କି ମୁଁ ଚେଞ୍ଜ ହେଇଯାଇଛି, ସେ ଆଉ ଜଣଙ୍କୁ ନେଇଯାଇଛନ୍ତି। I don't know why ସେଇଟା ହୁଏ ସମସ୍ତଙ୍କ ସହିତ ମୋଷ୍ଟ ଅଫ୍ the.
So sad. ତମେ ସେ ଟାଇମରେ କିଛି ଭାବିଲ କି ମୋ ଭିତରେ କ'ଣ ଗୋଟେ କମି ଥିବ?
ହଁ, ସେଇ ଟାଇମ୍ରେ ତ ସମସ୍ତଙ୍କୁ ସେଇଟା ଫିଲ୍ ହୁଏ କି ଲାଇକ୍ କ'ଣଟା ମୋର ଭୁଲ ଥିଲା।
ଆନ୍ସର କେବେ ପଚାରିନ ସେ ଜିନିଷଟା ତାଙ୍କୁ କ'ଣ ପାଇଁ, କ'ଣ ପାଇଁ, ୱାଇ?
ମୁଁ ଚାହେଁନି ସେମାନଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ।
ଓକେ, ତ ଫ୍ୟୁଚର ତାଙ୍କ ସହିତ ଆଉ କେବେ କାମ କରିବନି?
ନା, ସେମିତି ନାହିଁ। ଯଦି ଭଲ କାମ ଆସିଲା, ସମସ୍ତେ, ଇଣ୍ଡଷ୍ଟ୍ରି ବହୁତ ଛୋଟିଆ ଇଣ୍ଡଷ୍ଟ୍ରି ଆମର, ସମସ୍ତେ ମିଳିମିଶିକି କାମ କରିବାର ଅଛି।
ବୁଲିବାଲିକି ଆସିବେ ସେଇଠିକି।
ସୋ ସେଇଥିପାଇଁ କି ମୁଁ ଚାହେଁନି ସେମାନଙ୍କ ସହିତ କଥା ହେବା ପାଇଁ, ବଟ୍ କାମ କେବେ ଆସିଲେ ନିହାତି କରିବି, କାହିଁ କରିବି।
ତମ ସହିତ କେବେ ସେମିତି ହେଇଛି, ରାତାରାତି ଆର୍ଟିଷ୍ଟ ଚେଞ୍ଜ?
ନାଇଁ, ସେମିତି ଜିନିଷ ହେଇନି, କିନ୍ତୁ ବହୁତ ସାରା ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ମୋ ପାଖକୁ ଆସିଛି, କିନ୍ତୁ ସେମାନେ ମୋ ଇନଷ୍ଟାଗ୍ରାମ ଫଲୋଅର୍ସ ଦେଖିଲା ପରେ ମୋତେ ସେମାନେ ମନା କରିଦେଇଛନ୍ତି କି ନାଇଁ, ତମର ଇନଷ୍ଟାଗ୍ରାମ ଫଲୋଅର୍ସ ବହୁତ କମ୍ ଅଛନ୍ତି, ଆମେ କାମ କରିପାରିବାନି, ତମେ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଅ।
ଟା ଗୋଟେ ବହୁତ ବଡ଼ ବିବାଦ ନା?
ଆମେ ନାଇଁ, ବହୁତ ଭଲ ଲୋକ ଅଛନ୍ତି, ବହୁତ ଭଲ ଡିରେକ୍ଟର ଅଛନ୍ତି, ଯେଉଁମାନେ ଆକ୍ଟିଂକୁ ଦେଖିକି ପିଲା ନିଅନ୍ତି, ଫଲୋଅର୍ସ ଦେଖିକି ନୁହଁ। ସେଇଟା ଡିପେଣ୍ଡ କରେ କି ତମକୁ କିଏ ଚୁଜ୍ କରିକି ନେଉଛନ୍ତି ବୋଲି। ହଁ, ଖରାପ ଲାଗେ ଏ ଜିନିଷ ନିହାତି, ଯେତେବେଳେ କୁହନ୍ତି କି ତମର ଇନଷ୍ଟାଗ୍ରାମରେ ଫଲୋଅର୍ସ ନାହିଁ, ଆମେ ତମକୁ ନେଇପାରିବୁନି। ଏ ଜିନିଷ ଖରାପ ଲାଗେ, ହଁ।
ନେଇପାରିବୁନୁ, ସେଇଟା ବହୁତ ଖରାପ ଆକ୍ଚୁଆଲି। ତ ଡେଫିନେଟଲି ଆଗକୁ ଏମିତି ବହୁତ ବି କାମ କରିବ। ଏବେ ଗୋଟେ ଟ୍ରେଣ୍ଡ ଚାଲିନି କି ଆମେ ଗୀତ ବାହାରିଲା ଆମର, ଆଉ ତମେ କେତେ ନେଉଛ ଗୋଟେ ରିଲ୍ସ ପୋଷ୍ଟ କରିବାକୁ, କେତେ ପଇସା ନେଉଛ? ଆଉ ନାଇଁ, ଏତିକି ନେଉଛୁ ନା, ହଉ, ଆମର ସନ୍ଧ୍ୟା 5ଟା ରିଲ୍ସ ଯିବ, ଆମେ ବି କହିଦେଇଛୁ ଆର୍ଟିଷ୍ଟ ମାନେ they are charging for reels। ତ ଏଇଟା କେତେ ଦୂର ମାଧ୍ୟମରେ ଠିକ୍?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମେ ରିଲ୍ସ ବି କରୁଛୁ, ଯଦି ଗୋଟେ ସଜିଧଜି ହେଇକି ଆମେ ଯାଉଛୁ କାମ, ମାନେ ଖରାରେ ଠିଆ ହଉଛୁ କି ଘର ଭିତରେ ବି ବନାନ୍ତୁ, କିଛି ଗୋଟେ ଟାଇମ୍ ଆମେ ଦଉଛୁ ସେଇ ଜିନିଷ ପାଇଁକି। ସୋ ସେଇ କାମ, ଯେମିତିକି ଆମେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ଗୋଟେ ଦିନ ପୁରା ସେଥିରେ ଆମର ଯାଉଛି, ପ୍ୟାଚ୍ ସୁଟ୍ ରହୁଛି, ଆଉ ଗୋଟେ ଦିନ ଯାଉଛି। ସୋ ଯେହେତୁ ସେଟା ବି ଗୋଟେ କାମ, ରିଲ୍ସ କରିବାଟା ଏବେକା ଜେନେରେସନରେ ଗୋଟେ ପୁରା ଟ୍ରେଣ୍ଡ ହେଇଗଲାଣି କି ଆମକୁ ରିଲ୍ସ କରିବାର ଅଛି, ପଇସା କମେଇବାର ଅଛି, ଏମିତି ରହିଗଲାଣି।
ମାନେ ସେଇଟା ତମେ କେବେ ଭାବିନ, ଆମେ ରିଲ୍ସ ତ ଆଗରୁ ବି କରୁଥିଲୁ, ତ ୱାଇ ଟୁ ଚାର୍ଜ ମନି ତାଙ୍କର ଯଦି ଗୋଟେ ଗୀତ ପାଇଁ? ଆମର ବି ତ ସେ ଆମେ ଆଗରୁ ବି ଗୀତରେ ରିଲ୍ସ କରୁଥିଲୁ, ଆମେ ଚାର୍ଜ କରୁନଥିଲୁ, ଆମେ ନିଜେ ଖୋଜିକି ଏଇ ଗୀତଟା ଆଜି ରିଲ୍ସ କରିବା। ତ ଏବେ ସେ ଗୀତ ପାଇଁ ଚାର୍ଜ ନେଉଛୁ ଯେତେବେଳେ, ଏଇଟା ତମକୁ କେମିତି ଲାଗୁଛି?
ହଁ, ଏଇଟା ଆଗରୁ ନଥିଲା, ଏବେ ହେଉଛି। ଏଥିପାଇଁ ପ୍ରଡ୍ୟୁସର ମାନଙ୍କର ପଇସା ଅଛି, ସେମାନେ ଦଉଛନ୍ତି, ଚାହୁଁଛନ୍ତି ଆମ ଗୀତ ଟ୍ରେଣ୍ଡକୁ ଆସୁ। ଠିକ ଅଛି, ଆଉ ଆମେ ଆର୍ଟିଷ୍ଟ ମାନେ ତ ଚାହିଁବୁ ନା କି ହଁ, ଆମକୁ କିଏ ପଇସା ଦଉନ୍ତୁ ବୋଲି।
ପକେଟକୁ ପଇସା ଆସୁ କି ପଇସା घर आती हुई लक्ष्मी को कौन मना करता है?
ଜେନେରେସନ ହିସାବରେ ସବୁ ଜିନିଷ ଚେଞ୍ଜ ହେଇ ହେଇ ଚାଲୁଛି, ତ ଆମକୁ ବି ସେଇ ଢାଞ୍ଚାରେ ହିଁ ଢାଞ୍ଚି ହେବାକୁ ପଡ଼ିବ।
ସବୁ ଜିନିଷ ଚେଞ୍ଜ। ଓକେ, ସୋ ବହୁତ ହି ବଢିଆ ଲାଗିଲା ତମମାନଙ୍କ ସହିତ କଥା ହେଇକି। ତ କ'ଣ ଗୋଟେ ୱାନ୍ ଲାଇନ୍ ଆନ୍ସର ଆମ ଶୋ ପାଇଁ କ'ଣ ରହିବ ତମ ପାଇଁ?
ଆମେମାନେ କେବଳ ଆପଣମାନଙ୍କ ପାଇଁ ହିଁ ଏଇଠି ବସିପାରିଛୁ।
ତ ତମର one line answer.
Thanks to you, thanks to all the members and thanks to Tarang Music ଆମକୁ ଏଠିକି ଡାକିଥିବାରୁ। ଆମେ ସେତେ ବଡ଼ ଷ୍ଟାର ହେଇନୁ, ଫିର୍ ବି ଆମେ ଗୋଟେ ଆସିକି ଏଠି ତମ ସହିତ କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗିଲା। ଆମ ଶୋକୁ ଡେଫିନେଟଲି ଦେଖିବା ପାଇଁ କି ବିଲକୁଲ ବି ଭୁଲିବେନି।
सो हो जाए कमाल, क्या बोलते? ଓକେ,
ଆମେ ଏକାଥରେ ଡାନ୍ସ କରିବୁ, ତାଙ୍କୁ ବି ଦରକାର।
ମୁଁ ଓକେ, बाप रे बाप रे, ओके ओके ओके, शुरू किया जाए।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହି ଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ଆଜିର ଏପିସୋଡ ତ ଏଇଠି ରାପ୍ ଅପ୍ ହେଇଯାଇଛି। ଆଜିର କଥା ଏଇଠି ସରିଲା। କାହା ସହିତ? ମିତାଲି ଆଣ୍ଡ ମନସ୍ୱିନୀଙ୍କ ସହିତ। ନେକ୍ସଟ ଏପିସୋଡରେ ଆମ ସହିତ ଆହୁରି ଦୁଇଟା ନୂଆ କଳାକାର ଥିବେ, ତାଙ୍କ ସହିତ ଖୁବ୍ ମଜାମସ୍ତି ବି କରିବା। ସେବେ ଯାଏ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖାହବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡରେ। ସେବେ ଯାଏ don't forget to watch Tarang Music Dhoom Masti.